ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ତହସିଲଦାର ସିରିଆଲ ଶୁଭ୍ର ପଟେଲଙ୍କ ସହ ପରଜଙ୍ଗ ଆର୍ଆଇ ଏବଂ ତହସିଲ କିରାଣୀଙ୍କୁ ମାଡ଼ ମାରିବା ଘଟଣାରେ 8 ଜଣ ଜମି ମାଫିଆଙ୍କୁ ଗିରଫ କରିଛି କାମାକ୍ଷାନଗର ପୋଲିସ। 24 ଘଣ୍ଟା ନ ପୂରୁଣୁ ଆକ୍ସନର ରିଆକ୍ସନ ଦେଖାଇଛି କାମାକ୍ଷାନଗର ପୋଲିସ। କାମାକ୍ଷାନଗର, ମୁକ୍ତାପଶି, ପଥରଖମ୍ବ ଓ ଚୁଳିଆ ଗାଁର 8 ଜଣ ଜମି ମାଫିଆ ସମ୍ପୃକ୍ତି ଥିବା ସହ ଅଭିଯୁକ୍ତଙ୍କଠାରୁ ଗୋଟିଏ ଜେସିବି ମେସିନ୍ ଓ ଦୁଇଟି ଟ୍ରାକ୍ଟରକୁ ଜବତ କରିଛି ପୋଲିସ। ଗତକାଲି ଅପରାହ୍ନ ସମୟରେ ପଥରଖମ୍ବ ଗାଁ କେନାଲ ପାଖରେ ବେଆଇନ ମାଟି ଖୋଳିବାକୁ ନେଇ ପରଜଙ୍ଗ ତହସିଲଦାର ରେଡ୍ କରିଥିଲେ, ଯାହାକୁ ନେଇ ଜମି ଲୁଟ୍ରେ ସମ୍ପୃକ୍ତ ମାଫିଆମାନେ ତାଙ୍କୁ ମାଡ଼ ମାରି ଲହୁ ଲୁହାଣ କରି ଘୋଷାଡ଼ି ନେଇଥିଲେ। ଏଥିସହ ପରଜଙ୍ଗ ଆର୍ଆଇ ଆଲୋକ ଲେଙ୍କା, ତହସିଲ କନିଷ୍ଠ କିରାଣୀ ପ୍ରେମାନନ୍ଦ ସାହୁ ବାରଣ କରିବାରୁ ତାଙ୍କୁ ମଧ୍ୟ ଆକ୍ରମଣ କରିଥିଲେ ଏହି ମାଫିଆମାନେ। ଢେଙ୍କାନାଳ ଏସ୍ପି ଜ୍ଞାନରଞ୍ଜନ ମହାପାତ୍ରଙ୍କ ନିର୍ଦ୍ଦେଶକ୍ରମେ ଏସ୍ଡିପିଓ ରଞ୍ଜନ କୁମାର ଦେ ଏବଂ କାମାକ୍ଷାନଗର ଥାନା ଅଧିକାରୀ ଶରତ କୁମାର ମଲ୍ଲିକ ଅଭିଯୁକ୍ତମାନଙ୍କୁ କାବୁ କରିବାରେ ସଫଳ ହୋଇଥିଲେ। ତେବେ ଖୁବ୍ ଶୀଘ୍ର ଜିଲ୍ଲାରେ ସ୍ୱତନ୍ତ୍ର ଟାସ୍କ ଫୋର୍ସ ଗଠନ କରାଯାଇ ଜମି, ଖଣି, ବାଲି, ଜଙ୍ଗଲ ଲୁଟେରାଙ୍କ ପ୍ରତି ଦୃଷ୍ଟାନ୍ତମୂଳକ ପଦକ୍ଷେପ ଗ୍ରହଣ କରାଯିବ ବୋଲି ଏସ୍ପି ଜ୍ଞାନରଞ୍ଜନ ମହାପାତ୍ର ଏକ ପ୍ରେସମିଟ୍ ଜରିଆରେ ସୂଚନା ଦେଇଛନ୍ତି।
ଏତେବେଳେ ଗୋଟେ ଘଟଣା ହେଇଥିଲା, ଯେଉଁଟାକି ଚର୍ଚ୍ଚାର ବିଷୟ ହେଇଥିଲା। ପରଜଙ୍ଗ ତହସିଲଦାର ଯେତେବେଳେ ରାସ୍ତାରେ ଯାଉଥିଲେ, ସେଠାରେ କିଛି ସରକାରୀ ଆଉ ଜଙ୍ଗଲ ଜମିରୁ ଲୋକ ମାଟି ଉଠାଉଥିଲେ। ସେ ଯେତେବେଳେ ତାଙ୍କୁ ଅବଜେକ୍ସନ୍ କଲେ ବା ଫଟୋ ଉଠାଇଲେ, ସେମାନେ ତାଙ୍କୁ ମ୍ୟାନହ୍ୟାଣ୍ଡେଲ୍ କଲେ। ଆଉ ସେଇ ସଂକ୍ରାନ୍ତରେ ଆପଣମାନେ ମଧ୍ୟ ନ୍ୟୁଜ୍ ପ୍ରସାରଣ କଲେ, ଯେଉଁଟା ହାଇଲାଇଟ୍ ହେଇଥିଲା। ଆଉ ମୁଁ ଧନ୍ୟବାଦ ଦେବି ମୋର କାମାକ୍ଷାନଗର ଆଇଆଇସି, ଏସ୍ଡିପିଓ ଏବଂ ଏଣ୍ଟାୟାର ଷ୍ଟାଫ୍କୁ। 24 ଘଣ୍ଟା ଭିତରେ ଆମେ ସମସ୍ତ 8 ଜଣ ଯାକ ଆସାମୀକି ଧରିବାକୁ ସକ୍ଷମ ହୋଇଛୁ। ସେଥିରେ ଘଟଣାରେ ବ୍ୟବହୃତ ହୋଇଥିବା ତିନିଟା ଯାକ ଗାଡ଼ି, ଦୁଇଟା ଟ୍ରାକ୍ଟର, ଗୋଟେ ଜେସିବି ମଧ୍ୟ ଆମେ ଜବତ କରିଛୁ। ଆଜି ଆମେ ସମସ୍ତଙ୍କୁ କୋର୍ଟ ଚାଲାଣ କରୁଛୁ।
ଢେଙ୍କାନାଳ କାମାକ୍ଷାନଗରରୁ ଭାଗୀରଥୀ ମହାରଣାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।